ଦିଲ୍ଲୀରୁ ଗୁରୁଗ୍ରାମ ଲାଗିବ ମାତ୍ର 7 ମିନିଟ। ଖୁବ୍ ଶୀଘ୍ର ଆସୁଛି ଏୟାର ଟ୍ୟାକ୍ସି। ଦିଲ୍ଲୀ ଟ୍ରାଫିକ୍ ଏତେ ଜାମ୍ କି କେହି ବି କାନ୍ଦି ପକେଇବ। ଅନେକଙ୍କ ମନରେ ଆସିଥାଏ, କାଶ ଉଡ଼ିକି ଯାଇ ହୁଅନ୍ତା। ବର୍ତ୍ତମାନ ଏପରି କିଛି ହେବାକୁ ଯାଉଛି। ଲୋକଙ୍କ ମନ କଥା ବୁଝିଛି ଇଣ୍ଟରଗ୍ଲୋବ୍ କମ୍ପାନୀ। ଅପେକ୍ଷା ଆଉ ମାତ୍ର 2 ବର୍ଷ। ଖୁବ୍ ଶୀଘ୍ର ଦିଲ୍ଲୀ ଆକାଶରେ ଉଡ଼ିବ ଏୟାର ଟ୍ୟାକ୍ସି। 27 କିଲୋମିଟର ରାସ୍ତାକୁ ମାତ୍ର 7 ମିନିଟ୍ରେ କରିବ ଅତିକ୍ରମ, ଯାହା ରାସ୍ତାରେ ଯିବାକୁ ଲାଗିପାରେ ଦେଢ଼ ଘଣ୍ଟାରୁ ଅଧିକ ସମୟ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏପରି 7 ମିନିଟିଆ ଯାତ୍ରାର ମଜା ନେବାକୁ ଯାଉଛନ୍ତି ଦିଲ୍ଲୀବାସୀ। ଏହାକୁ ଯୋଗାଇବ ଏୟାର ଇଣ୍ଡିଆର ପ୍ୟାରେଣ୍ଟ କମ୍ପାନୀ ଇଣ୍ଟରଗ୍ଲୋବ୍ ଏଣ୍ଟରପ୍ରାଇଜେସ୍ ଏବଂ ଆମେରିକାର ଆର୍ଚର ଆଭିଏସନ୍। ଦିଲ୍ଲୀର କନୌଟ ପ୍ଲେସ୍ଠାରୁ ଗୁରୁଗ୍ରାମର ଆନୁମାନିକ ଦୂରତା 27 କିଲୋମିଟର। କାରରେ ଯାତ୍ରା କଲେ ଦେଢ଼ ଘଣ୍ଟା ଲାଗିଥାଏ ସମୟ। ତେବେ ଏହି ସମାନ ବାଟକୁ ମାତ୍ର 7 ମିନିଟ୍ରେ ପୂରା କରିବ ଏୟାର ଟ୍ୟାକ୍ସି। ଆସନ୍ତା 2 ବର୍ଷ ମଧ୍ୟରେ ରାଜଧାନୀ ଦିଲ୍ଲୀର ଆକାଶରେ ଉଡ଼ିବ ଏୟାର ଟ୍ୟାକ୍ସି। ଏହି ଏୟାର ଟ୍ୟାକ୍ସିଗୁଡ଼ିକ ସ୍ୱଳ୍ପ ମୂଲ୍ୟରେ ଯାତ୍ରୀଙ୍କୁ ଦିଲ୍ଲୀର କନ୍ନାଟ ପ୍ଲେସ୍ରୁ ହରିୟାଣାର ଗୁରୁଗ୍ରାମକୁ ମାତ୍ର 7 ମିନିଟ୍ରେ ପରିବହନ କରିବ। 2026 ସୁଦ୍ଧା ଏୟାର ଟ୍ୟାକ୍ସି ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ, Archer Aviation 200T electric vertical take off ଏବଂ ଲ୍ୟାଣ୍ଡିଂ କରିପାରୁଥିବା ବିମାନ ଯୋଗାଇବା ପାଇଁ ଘୋଷଣା କରିଛି। ଏହି 200 ବିମାନରେ ପ୍ରତ୍ୟେକଟିରେ 12ଟି ରୋଟର ଲାଗିଛି। ଏହାର ମୂଲ୍ୟ ପ୍ରାୟ 1 ବିଲିୟନ ଡଲାର ବା 8,337 କୋଟି ଟଙ୍କା ହେବ। ଏହି ଉନ୍ନତମାନର ବିମାନରେ ପାଇଲଟଙ୍କ ବ୍ୟତୀତ ଚାରିଜଣ ଯାତ୍ରୀ ବସିବାର କ୍ଷମତା ରହିବ। ଏଗୁଡ଼ିକ ହେଲିକପ୍ଟର ପରି କାମ କରିବ। କର୍ଣ୍ଣାଟ ପ୍ଲେସ୍ ଏବଂ ଗୁରୁଗ୍ରାମ ମଧ୍ୟରେ 27 କିଲୋମିଟର ଯାତ୍ରା ପାଇଁ କାରରେ ପ୍ରାୟ 1500 ଟଙ୍କା ଖର୍ଚ୍ଚ ହୋଇଥାଏ, କିନ୍ତୁ ଏୟାର ଟ୍ୟାକ୍ସିରେ ଏହାର ଆନୁମାନିକ ଭଡ଼ା ପ୍ରାୟ 2000ରୁ 3000 ଟଙ୍କା ହେବ। ଏହି ଦାମ ଦେବାକୁ ସକ୍ଷମ ଥିବା ବ୍ୟକ୍ତି କିମ୍ବା ଅତ୍ୟାବଶ୍ୟକ ପାଇଁ ଆବଶ୍ୟକ ଥିବା ଲୋକେ ଏହାର ସୁବିଧା ପାଇପାରିବେ। Bureau report, Prameya News 7 Digital.